ବନ୍ଧୁମାନେ, ମୋର ୱିକେଣ୍ଡ ଡାଏରୀର ଆଉ ଗୋଟିଏ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିଶ୍ଚୟ ଭଗବାନଙ୍କ କରୁଣାରୁ ଭଲରେ ଥିବେ। ଆଉ ମୁଁ ଯେଉଁ ଭିଡ଼ିଓଟିକୁ ବର୍ତ୍ତମାନ ଦେଖିବାକୁ ଯାଉଛି, ଆପଣମାନେ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛି। ତ ଆଗକୁ ମହାଳୟା ଶ୍ରାଦ୍ଧ ଅଛି। ଆମର ମହାଳୟା ଦିନ ଯାଏଁ ଅପେକ୍ଷା କରାଯାଏନି, ତିଥି ଧରିକି କରାଯାଏ। ତ ମହାଳୟା ପୂର୍ବରୁ ଆମର ଶ୍ରାଦ୍ଧ କରାହେଇଯିବ। ସେଥିପାଇଁ ଘର ଦ୍ୱାର ଟିକେ ସଫା କରିବାକୁ ପଡ଼ିବ। ଆଉ ତ ସପ୍ତାହ ସାରା ଦିନ ନାହିଁ, ଆଜି ହେଉଛି ସଣ୍ଡେ, ଯେମିତି ହେଲେ ଆଜି ସଫା କରିବାକୁ ପଡ଼ିବ। ତେଣୁ ମୁଁ ସକାଳୁ ଝାଡ଼ଝୁଡ଼ି କରିବାରେ ଘର ଲାଗି ପଡ଼ିଛି। ଦେଖନ୍ତୁ, ଏଗୁଡ଼ା ସବୁ ଏବେ ଛାତ ପଡ଼ିଥିଲା, ଆମର 6 ମସିହାରେ ଛାତ ପଡ଼ିଥିଲା। ଆଉ ଏଗୁଡ଼ା ସବୁ କେମିତି ତଳୁ ଫୁଲିଛି, ଫୁଲିକି ରହିଛି। ସେଗୁଡ଼ାକ ସବୁ ଝାଡ଼ିବାକୁ ପଡ଼ିବ, ଝାଡ଼ିକି କାମ କରିବାକୁ ପଡ଼ିବ। ସେଗୁଡ଼ା ସବୁ ରହିଛି, କାମ ଗୁଡ଼ାକ ବାକି ରହିଛି। ପୁଅ ଗଲାଣି ଏତେ ଦିନ ହେଲା, କିନ୍ତୁ ତା ଟେବୁଲଟି ରଣଭଣ ହେଇକି କେମିତି ସିଣି ସିଣି ହେଇକି ପଡ଼ିଛି। ତାକୁ ମୋତେ ବି ସମୟ ହେଉନଥିଲା, ସମୟ ହେଲା ବେଳେ ବି ଇଚ୍ଛା ହେଉନଥିଲା। ତେଣୁ ଆଜି ଯେମିତି ହେଲେ ସଫା କରିବାକୁ ପଡ଼ୁଛି। ମୁଁ ତାକୁ ସଫାସଫି କରିକି ତାର ବହିପତ୍ର ସଜେଇକି ରଖିଦେଲି, ଟେବୁଲ ଟିକେ ସଫା କରିଦେଲି। ତାପରେ ଗାଧୁଆ ପାଧୁଆ ସାରି ଆସି ଠାକୁର ପୂଜା କରିସାରି ମୁଁ ଟିକେ ଚା ରୁଟି ଧରିକି ବସି ପଡ଼ିଲି ଖାଇବା ପାଇଁ, କାରଣ ମୋତେ ତ ଛୁଟି ଦିନରେ ଏଇ ଖାଦ୍ୟଟି ଖାଇବାକୁ ସବୁଠୁ ଭଲ ଲାଗିଥାଏ। ଆଉ ଚା ରୁଟି ଖାଇସାରିଲା ପରେ ପୁଣି ଗଲି ମୋର ରୋଷେଇବାସ କରିବା ପାଇଁ। ଆଜି ରୋଷେଇରେ ଥିଲା ବହୁତ ଦିନରୁ ମାଛ, ଛୋଟ ମାଛ କାନ୍ଧିଆ ପାଣି ଦେଇ ଖାଇବାକୁ ଇଚ୍ଛା ଥିଲା। ତ ଫ୍ରିଜରେ 2ଟା କାନ୍ଧିଆ ଥିଲା, ସେଥିପାଇଁ ଏଇଟା କରିବାକୁ ମୁଁ ଇଚ୍ଛା କରିଥିଲି। ସହଜେ ଝିଅକୁ ଥଣ୍ଡା ହେଇଛି, ସିଏ ଟିକେ ବି ଭଲରେ ଖାଇବ। ତେଣୁ ରୋହି ମାଛକୁ ଭାଜି ଦେଇଥିଲି। ଏଇ ମାଛକୁ, ଛୋଟ ମାଛକୁ କାନ୍ଧିଆ ପାଣି ଦେଇକି ରାନ୍ଧିକି ଭାତ ଖିଆ ହେଇଥିଲା। କାନ୍ଧିଆ ଦେଇକି ମାଛ ବେସର କରିବା ସହିତ ମୁଁ ଆଉ ଗୋଟେ ଚକଟା ଚକଟି କରିକି ଖାଇବା ପାଇଁ ଆଳୁ ପୋଡ଼ା ଆଉ ଜହ୍ନି ପୋଡ଼ା, ସେଥିରେ କଞ୍ଚା ଲଙ୍କା, ରସୁଣ ଆଉ ଆମ୍ବୁଲ ଦଳିକି ଗୋଟେ ଜବରଦସ୍ତ ପାଗ ବନେଇ ଦେଇଥିଲି। ଭଲ ଭାବରେ କଞ୍ଚା ଲଙ୍କାକୁ ଦଳିକି, ରସୁଣକୁ ଦଳିକି ସବୁ ଚକଟା ଚକଟି ଭଲ ଭାବେ କରିଦେଇଥିଲି। କହିଲା ବେଳକୁ ବି ମୋ ପାଟିରୁ ଲାଳ ପଳେଇ ଆସୁଛି। ଆଉ ଏତେ ଟେଷ୍ଟି ଲାଗିଥିଲା, ଆଉ କୁହନ୍ତୁନି। ତାକୁ ମୁଁ ଝିଅକୁ ଦେବି କ'ଣ, ମୁଁ ଆଗ 2-4 ଚାମଚ ଖାଇ ଦେଇଥିଲି, ସେଇ ଆମ୍ବୁଲ ଧରିକି ପୁରି ଦେଇଥିଲି। ଆଉ ଏଇଟା ତ ସବୁବେଳେ କରିକି ଖାଇ ହୁଏନି, ମଝିରେ ମଝିରେ ଇଚ୍ଛା ହେଲେ କରିକି ଖାଇବାକୁ ହେଇଥାଏ। ସହିତ ଛୁଟି ଥିଲା, ଏଇଟା କରିକି ମୁଁ ଖାଇଥିଲି। ମୁଁ ଖାଇବା ସହିତ ଝିଅ ମଧ୍ୟ ବହୁତ ଖୁସିରେ ଖାଇଥିଲା। ତାକୁ ଏଇଟା ବହୁତ ଭଲ ଲାଗିଥିଲା ତା'ର ଥଣ୍ଡା ପାଟିକି। ଆଉ କ'ଣ କରିବା ବନ୍ଧୁମାନେ, ସବୁବେଳେ ତ କାର୍ଯ୍ୟ ବ୍ୟସ୍ତ। ଆଉ ଗୋଟିଏ ଦିନ ସପ୍ତାହରେ ଛୁଟି ମିଳିଲା ବେଳକୁ ସବୁ କାମ କରିବାକୁ ଇଚ୍ଛା। ଆଉ ତା ଭିତରେ ଯେତିକିଟା କରି ହେଉଛି ନିହାତି ଦରକାର, ସେଇ କାମ ଗୁଡ଼ାକ କରି ହେଉଛି, ଆଉ କେତେ ଗୋଟେ ରହିଯାଉଛି। ଖାଇବା ସରିଲା ବେଳକୁ ନାନୀ ଡାକିଲା, ଆମେ ଗୋଟେ ବ୍ଲାଉଜ୍ ସିଲେଇ କରିବାକୁ ଦେଇଥିଲୁ ଯେ ସେ ବ୍ଲାଉଜ୍ଟି ଆଣିବା ପାଇଁ। ସବୁଦିନ କୁହେ, କିନ୍ତୁ ମୁଁ ଯାଇପାରେନି। କେଉଁଦିନଠୁ ସେ ସିଲେଇ କରିସାରିଲେଣି, କିନ୍ତୁ ମୁଁ ଯାଇପାରିନି, ମୋତେ ସମୟ ହୁଏନି ବୋଲି। ତ ଯାଇଥିଲୁ, ଯାଇକି ତାଙ୍କ ଘରେ ସିଲେଇ ବ୍ଲାଉଜ୍ଟିକୁ ଆଣିକି ଆସିଥିଲୁ। ସେଠି ତାଙ୍କର ମାଉସୀ ଜଣେ ଥିଲେ, ମାନେ ଯିଏ ସିଲେଇ କରୁଛନ୍ତି ତାଙ୍କର ଶାଶୁ, ସେ ବହୁତ ସ୍ନେହୀ। ଜମା ବି କେବେ ବି ସେ ଆମକୁ ଖାଲି ହାତରେ ଛାଡ଼ିବେନି। ଚା କପେ ହେଉ, ପାନ ଖଣ୍ଡେ ହେଉ, ନିଶ୍ଚିନ୍ତ ଦେଇକି ଛାଡ଼ିବେ। ତ ବାଧ୍ୟ କରିକି ମିଠା ପାନ ଖଣ୍ଡେ ଦେଇଥିଲେ, ଖାଇଥିଲି। ନାନୀ ମଧ୍ୟ ଖାଇଥିଲା, ସାଙ୍ଗ ହେଇକି ଦୁଇ ଜଣ ଯାକ ଖାଇଥିଲୁ ଆମେ। ତାପରେ ଆସିଲା ପରେ ଟିକେ ମାର୍କେଟକୁ ଯାଇଥିଲି, ବହୁତ ଗୁଡ଼ାଏ ଜିନିଷ ଥିଲା କିଣାକିଣି କରିବାକୁ। ଘରୁ ଆସିଲା ପରେ ନାନୀ କହିଲା, ଇଆଡ଼ୁ ଆଡ଼ୁ କ'ଣ ପଳେଇବୁ, ଆମ ଘରକୁ ଆଉ ଟିକେ ଆସିବୁନି? ଆସେ ଆମ ଘରକୁ ଟିକେ। ଆଉ ତାଙ୍କ ଘରକୁ ଟିକେ ଯାଇଥିଲି। ଇଆଡ଼େ ତ ଡେରି ହେଇଯାଉଛି। ଆସିକି ଧୂପ ଦେଇ ସାରିକି ପୁଣି ମାର୍କେଟକୁ ବାହାରି ଯାଇଥିଲି। ଆଉ ମାର୍କେଟରେ କ'ଣ କ'ଣ କିଣାକିଣି କଲୁ, ସେତିକି ବେଳେ ମୁଁ ଆଉ ଫଟୋ ଭିଡ଼ିଓ କରିପାରିଲି ନଥିଲି। ଆଉ ତାପରେ ମାର୍କେଟିଂ କରିକି ଧରିକି ସବୁ ଆସିଲୁ ଘରକୁ। ତାପରେ ରାତିରେ ମୁଁ ଆଉ କିଛି ରୋଷେଇବାସ ବିଶେଷ କଲିନି, କାରଣ ବହୁତ ଟିକେ ହାଲିଆ ଲାଗୁଥିଲା। ସକାଳେ ତ ମାଛ ଫାଛ ଖିଆ ହେଇଛି, ରୁଟି ଆଉ କଲିନି। ଝିଅ କହିଲା ମ୍ୟାଗି ବନେଇଦେବା, ସହଜେ ତାକୁ ଟିକେ ଭଲ ଲାଗିବ କଲେ ଭଲ ଜିନିଷ। ତେଣୁ ମ୍ୟାଗି ଟିକେ ବନେଇ ଦେଇଥିଲି, ଆଉ ସିଏ ଖାଇଥିଲା, ଆମେ ସମସ୍ତେ ଖାଇଥିଲୁ। ଏଇ ମ୍ୟାଗି ମୁଁ ଟିକେ ଅଲଗା ପ୍ରକାର ବନେଇଥିଲି, ତ ଏହାର ରେସିପି ମୁଁ ଦେବି, ପର ଭିଡ଼ିଓରେ ପକାଇବି, ଆପଣମାନେ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି।